ପୁଣି ସରପଞ୍ଚ ନିଲମ୍ବିତ। ବଲାଙ୍ଗୀର ଜିଲ୍ଲା ଆଗଲପୁର ସରପଞ୍ଚ ଶ୍ରୀମତୀ ନନ୍ଦିନୀ ମେହେର ଓଡ଼ିଶା ସରକାର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପତ୍ର ସଂଖ୍ୟାରେ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ସରପଞ୍ଚ ପଦବୀରୁ ନିଲମ୍ବିତ ହୋଇଥିବା ସୂଚନା ମିଳିଛି। ପିଇଓ ରାଜକିଶୋର ପୋଡ଼ଙ୍କ ସହ ମିଶି ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗ ହୋଇଥିଲା। ତେଣୁ ପିଇଓ ଶ୍ରୀ ପୋଡ଼ ଜେଲ୍ ଯାଇଥିଲେ। ପ୍ରକାଶଯୋଗ୍ୟ ଯେ ଶ୍ରୀ ପୋଡ଼ ଉଭୟ ଆଗଲପୁର ଓ ଭରସୁଜା ପିଇଓ ଭାବେ କାର୍ଯ୍ୟରତ ଥିଲେ। ସରକାରୀ ଅର୍ଥ ପିଇଓଙ୍କ ସହ ମିଶି ଆତ୍ମସାତ ଅଭିଯୋଗରେ ପୂର୍ବରୁ ଭରସୁଜା ସରପଞ୍ଚ ନିଲମ୍ବିତ ହୋଇଥିବା ବେଳେ ଏବେ ପୁଣି ଆଗଲପୁର ସରପଞ୍ଚ ଶ୍ରୀମତୀ ନନ୍ଦିନୀ ମେହେର ନିଲମ୍ବିତ ହୋଇଥିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ମୋବାଇଲ ନମ୍ବର 9938110888, 9439147028।